ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିଛି। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଛି ବୋଲି ସ୍କାଏମେଟ୍ କହିଛି। ତେବେ ଏହା ପୂର୍ବ ଅପେକ୍ଷା ଟିକିଏ ଦୁର୍ବଳ ହୋଇଯାଇଛି। ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଆଡ଼କୁ ଯିବାର ସମ୍ଭାବନା ରହିଛି। ତିନିଦିନିଆ ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ବିମାନବନ୍ଦରରେ ବିଦାୟ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଗସ୍ତ ବେଳେ ଭୁବନେଶ୍ୱର ଓ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ପ୍ରତିଷ୍ଠା ହେବ silicon carbide plant. Silicon group ଓଡ଼ିଶାରେ କରିବ ପୁଞ୍ଜିନିବେଶ। 1000 କୋଟିର ପୁଞ୍ଜିନିବେଶ କରିବ silicon power group. Silicon power group 1000 କୋଟି ଟଙ୍କା ବିନିଯୋଗରେ ଓଡ଼ିଶାରେ 150 ଏମ୍ଏମ୍ ସିଲିକନ୍ କାର୍ବାଇଡ୍ ଉତ୍ପାଦନ ସୁବିଧା ଖୋଲିବା ପାଇଁ ସ୍ଥିର ହୋଇଛି। ମାଧ୍ୟମିକ ଶିକ୍ଷାରେ ଓଡ଼ିଶାରେ ସର୍ବାଧିକ ପିଲା ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ରାଜ୍ୟସଭାରେ ଏପରି ତଥ୍ୟ ରଖିଛନ୍ତି। ଜାତୀୟ ଡ୍ରପଆଉଟ୍ ରେଟ୍ ବା ଜାତୀୟ ସ୍ତରରେ ଅଧାରୁ ପାଠପଢ଼ା ଛାଡ଼ୁଥିବା ପିଲାଙ୍କ ହାର 12.6% ରହିଛି। ତେବେ ଓଡ଼ିଶାରେ ଏହି ହାର ସର୍ବାଧିକ ରହିଛି, ଅର୍ଥାତ୍ 27.3% ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ରାଜ୍ୟ ସରକାର କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ମୋ ବସ୍ ସେବା ଯୋଗାଇ ଦେବାକୁ ଯୋଜନା କରୁଛନ୍ତି। ଏହାଦ୍ୱାରା ଘରୋଇ ବସ୍ ମାଲିକ ଆର୍ଥିକ କ୍ଷତି ସହୁଛନ୍ତି। ରାଜ୍ୟର ବିଭିନ୍ନ ବସ୍ ମାଲିକ ସଂଘର କର୍ମକର୍ତ୍ତା ଏହାକୁ କଡ଼ା ବିରୋଧ କରିଛନ୍ତି। ଅଗଷ୍ଟ 15 ତାରିଖ ସୁଦ୍ଧା ରାଜ୍ୟ ସରକାର ଯଦି ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ 16 ତାରିଖଠାରୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ୍ ଭଳି ରୋଗର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଘରୋଇ ଓ ସରକାରୀ ହସ୍ପିଟାଲକୁ ପ୍ରସ୍ତୁତ ରହିବା ସହିତ ଚିକିତ୍ସା ଓ ମୃତ୍ୟୁଜନିତ ତଥ୍ୟ ଦେବାକୁ କୁହାଯାଇଥିଲା। ହେଲେ ଘରୋଇ ହସ୍ପିଟାଲଗୁଡ଼ିକ ତଥ୍ୟ ଦେଉନଥିବାରୁ ରୋଗର ସ୍ଥିତି ସ୍ପଷ୍ଟ ହୋଇପାରୁନାହିଁ। ଆଗାମୀ ଦିନରେ ଏଭଳି ଆଭିମୁଖ୍ୟ ଜାରି ରହିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଆସନ୍ତା ବର୍ଷ ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଚାଲିବ। ମାଟ୍ରିକ ସହ ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ହେବା ନେଇ ମଧ୍ୟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ 12ରୁ ଖାତା ଦେଖା ଆରମ୍ଭ ହେବ। ଚଳିତ ଜୁଲାଇ 29 ତାରିଖ ମହରମ ପର୍ବ ପଡ଼ୁଥିବାରୁ ରାଜ୍ୟ ସରକାର ଏହି ଦିନକୁ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁଲାଇ 28କୁ ମହରମ ନିମନ୍ତେ ଛୁଟି ଘୋଷଣା କରିଥିଲେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶିତ ପରବର୍ତ୍ତୀ ବିଜ୍ଞପ୍ତି ଅନୁସାରେ ଜୁଲାଇ 28 ପରିବର୍ତ୍ତେ 29 ତାରିଖକୁ ଛୁଟି ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ରାଜକୋଟ ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ଭାଇ ପଟେଲ, କେନ୍ଦ୍ର ନାଗରିକ ବିମାନ ଚଳାଚଳ ମନ୍ତ୍ରୀ ଏବଂ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟ ଇଡି ନିର୍ଦ୍ଦେଶକ ଏସ୍.କେ. ମିଶ୍ରାଙ୍କୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ନିର୍ଦ୍ଦେଶକ ପଦରେ ରହିବାକୁ ଅନୁମତି ଦେଇଛନ୍ତି। କେନ୍ଦ୍ର ସରକାର ଇଡି ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ତେବେ ସୁପ୍ରିମକୋର୍ଟ ମିଶ୍ରାଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। କାଞ୍ଜାୱାଲା ହିଟ୍ ଆଣ୍ଡ ରନ୍ ମାମଲାରେ ଦିଲ୍ଲୀର ଏକ କୋର୍ଟ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ଏହି ମାମଲାରେ ଅଭିଯୁକ୍ତ 4 ଜଣଙ୍କ ବିରୋଧରେ ହତ୍ୟା ମାମଲା ଚାଲିବ। ଅଭିଯୁକ୍ତମାନେ ଅଞ୍ଜଳି କାଞ୍ଜୱାଲାଙ୍କୁ କାରରେ ଧକ୍କା ଦେବା ପରେ ତାଙ୍କୁ କିଛି କିଲୋମିଟର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଏହି ଦୁର୍ଘଟଣାରେ ଅଞ୍ଜଳିଙ୍କର ଦୁଃଖଦ ମୃତ୍ୟୁ ହୋଇଥିଲା। ନିଜ ବନ୍ଧୁକୁ ଭେଟିବାକୁ ପାକିସ୍ତାନ ଚାଲିଯାଇଥିବା ଅଞ୍ଜୁଙ୍କ ପିତା ଗୟା ପ୍ରସାଦ ଥମସ ଝିଅଙ୍କୁ ନେଇ ଖୁବ୍ ନିରାଶ ବ୍ୟକ୍ତ କରିଛନ୍ତି। ଅଞ୍ଜୁଙ୍କ ପିତା କହିଛନ୍ତି, ସେ ଆମ ପରିବାର ପାଇଁ ମରିଯାଇଛନ୍ତି।
ଯଦି ସେ ଭାରତ ଫେରିବେ, ତେବେ ତାଙ୍କୁ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ। ଝିଅର ଏଭଳି କାମ ପାଇଁ ସେ ଖୁବ୍ ଲଜ୍ଜା ବୋଧ କରୁଛନ୍ତି ବୋଲି କହିଛନ୍ତି। ବାରାଣାସୀ ସ୍ଥିତ ଜ୍ଞାନବାପୀ ମସଜିଦ ପରିସରର ବୈଜ୍ଞାନିକ ସର୍ଭେ ମାମଲାରେ ଆହ୍ଲାବାଦ କୋର୍ଟର ମୁଖ୍ୟ ବିଚାରପତି ଗୁରୁବାର ଏହାର ଶୁଣାଣି ଶେଷ କରିଛନ୍ତି। ଅଗଷ୍ଟ 3ରେ ଏହାର ରାୟ ଆସିବ। ସେବେ ପର୍ଯ୍ୟନ୍ତ ସର୍ଭେ ଉପରେ ରୋକ ଲାଗିଛି। ବିଶ୍ୱ ପରିସଂଖ୍ୟାନ ଗତ 30 ଦିନ ମଧ୍ୟରେ ସର୍ବାଧିକ ସଂଖ୍ୟକ ଅନୁଗାମୀ ଥିବା 222 ଜଣ ଲୋକ ଏବଂ ପ୍ଲାଟଫର୍ମର ତାଲିକା ପ୍ରକାଶ କରିଛି। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଗତ 30 ଦିନ ମଧ୍ୟରେ ଏଲନ୍ ମସ୍କ ସର୍ବାଧିକ ଅନୁଗାମୀ ସଂଖ୍ୟା ବୃଦ୍ଧି କରିଛନ୍ତି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି ପଞ୍ଚମ ସ୍ଥାନ ପାଇଛନ୍ତି। ଏଣିକି ମାଗଣାରେ ଚିନି ଯୋଗାଇ ଦେବେ ସରକାର। ଏଣିକି ଗରିବ ପରିବାରକୁ ମାଗଣାରେ ମିଳିବ ଚିନି। ଏଣିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗରିବ ପରିବାରଙ୍କୁ ମାଗଣାରେ ଚିନି ଦେବେ। ଏନେଇ ଦିଲ୍ଲୀ କ୍ୟାବିନେଟ୍ ଗୁରୁବାର ମାଗଣା ଚିନି ଯୋଗାଇବା ପ୍ରସ୍ତାବକୁ ଅନୁମୋଦନ କରିଛି। ଜାପାନର ବୈଦେଶିକ ମନ୍ତ୍ରୀ ହୟାସି ୟୋଶିମାସା ଗୁରୁବାର ସନ୍ଧ୍ୟାରେ 2 ଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିବେ। ଗୁରୁବାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରେସ୍ ରିଲିଜରେ ଏଭଳି ସୂଚନା ଦିଆଯାଇଛି। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ପାକିସ୍ତାନର ମାନ୍ୟତା 2006ରେ 38.1ରୁ 2022ରେ 26.1କୁ ଖସିଆସିଛି। ଦେଶ ତଥା ଏହାର ଲୋକଙ୍କ ଉପରେ କେତେ ସଙ୍କଟ ଅଛି, ତାହା ଏଥିରେ ଦର୍ଶାଯାଇଛି। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସର୍ଭେ କରାଯାଇଥିବା 121 ଦେଶ ମଧ୍ୟରୁ ପାକିସ୍ତାନ 99ତମ ସ୍ଥାନରେ ରହିଛି। କୌଣସି ବ୍ରାଣ୍ଡକୁ ନିଜ ଆକାଉଣ୍ଟ ଉପରେ ଗୋଲ୍ଡ ଟିକ୍ ପାଇବା ପାଇଁ ମାସକୁ ଅତି କମରେ $1000 ଦେବାକୁ ପଡ଼ିବ। ଟ୍ୱିଟର ସ୍ପଷ୍ଟ କରିଛି ଯେ ଅଗଷ୍ଟ 7ରୁ ଯେଉଁ ବିଜ୍ଞାପନଦାତାମାନେ ନିଶ୍ଚିତ ଖର୍ଚ୍ଚ ଲିମିଟ୍ ପୂରଣ ନ କରିବେ, ତେବେ ସେମାନେ ନିଜର ଅଫିସିଆଲ ବ୍ରାଣ୍ଡ ଆକାଉଣ୍ଟ ଭେରିଫିକେସନ ହରାଇଦେବେ। ଏନେଇ ଏକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଭାରତରୁ ପାକିସ୍ତାନ ଯାଇଥିବା ଅଞ୍ଜୁ ଆଜିକାଲି ଚର୍ଚ୍ଚାରେ ରହିଛନ୍ତି। ସୋସିଆଲ ମିଡିଆରେ ତାଙ୍କ ବିଷୟରେ ଅନେକ ଭିଡିଓ ସାମ୍ନାକୁ ଆସିଛି। ଏହା ସହିତ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ତାଙ୍କ ବନ୍ଧୁ ନସରୁଲ୍ଲା ଏବଂ ତାଙ୍କର ଅନ୍ୟ କିଛି ବନ୍ଧୁଙ୍କ ସହିତ ଖାଦ୍ୟ ଖାଉଥିବାର ନଜର ଆସିଛନ୍ତି। ସାଇବେରିଆରେ ରୁଷିଆର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ରୁଷିଆର ଜରୁରୀକାଳୀନ ଅଧିକାରୀ କହିଥିଲେ ଯେ ଦକ୍ଷିଣ ସାଇବେରିଆର ଅଲ୍ଟାଇ ରିପବ୍ଲିକରେ ଥିବା Mi-8 ହେଲିକପ୍ଟରଟି ଏକ ବିଦ୍ୟୁତ ଲାଇନ ଉପରେ ଅବତରଣ କରିବା ସମୟରେ ନିଆଁ ଲାଗିଯାଇଥିଲା। ସଂସଦର ମିଳିତ ଅଧିବେଶନରେ ପାକିସ୍ତାନର ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରି ଦେଶର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କୁ ପାକିସ୍ତାନ ତେହରିକ-ଇ-ଇନସାଫର ମହିଳା ନେତାଙ୍କ ବିରୋଧରେ ଯୌନ ସମ୍ପର୍କ ତଥା ଅପମାନଜନକ ମନ୍ତବ୍ୟ ଦେଇ ସମାଲୋଚନା କରିଛନ୍ତି। ଡନ୍ ରିପୋର୍ଟରୁ ଏଭଳି ସୂଚନା ମିଳିଛି। ନେଦରଲ୍ୟାଣ୍ଡସ ଉପକୂଳରେ ପ୍ରାୟ 3000 କାର ନେଇ ଯାଉଥିବା ଏକ ମାଲବାହୀ ଜାହାଜରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଏହି ଘଟଣାରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଏହାକୁ ଲିଭାଇବାକୁ ଏବେ ପ୍ରୟାସ ଆରମ୍ଭ କରାଯାଇଛି। ଉତ୍ତରାଖଣ୍ଡର ତେଜାସ ତିୱାରୀ ବିଶ୍ୱର ସର୍ବକନିଷ୍ଠ ଫିଡେ ରେଟେଡ ଚେସ୍ ଖେଳାଳି ହୋଇଛନ୍ତି। ଅନ୍ତର୍ଜାତୀୟ ଚେସ୍ ଫେଡେରେସନ ପକ୍ଷରୁ ଟ୍ୱିଟ୍ କରି ଏହା ସ୍ପଷ୍ଟ କରାଯାଇଛି। 5 ବର୍ଷୀୟ ତେଜାସଙ୍କର ବର୍ତ୍ତମାନ ଫିଡେ ଷ୍ଟାଣ୍ଡାର୍ଡ ରେଟିଂ ହେଉଛି 1149। ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇଁ ଏକ ବଡ଼ ସୁଯୋଗ ରହିଛି। 3500 ସରକାରୀ ପଦବୀରେ ପୂରଣ ହେବ। ଏହି ନିଯୁକ୍ତି ଭାରତୀୟ ବାୟୁସେନାରେ ଅଗ୍ନିବୀର ଏୟାର ରିକ୍ରୁଟମେଣ୍ଟ ଅଧୀନରେ ବାହାର କରାଯାଇଛି। 27 ଜୁଲାଇ 2023ରୁ ଅନଲାଇନ୍ ଆବେଦନ ଆରମ୍ଭ ହେଉଥିବା ବେଳେ 17 ଅଗଷ୍ଟ 2023ରେ ଅନଲାଇନ୍ ଆବେଦନ ଶେଷ ହେବ। ଗଦର 2 ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲର ଲଞ୍ଚ ଇଭେଣ୍ଟରେ ଫିଲ୍ମର ସମସ୍ତ ଷ୍ଟାରକାଷ୍ଟ ଉପସ୍ଥିତ ଥିଲେ। ଇଭେଣ୍ଟ ଆରମ୍ଭ ପୂର୍ବରୁ ମଞ୍ଚରେ ସନି ଦେଓଲ ଭାବପ୍ରବଣ ହୋଇପଡ଼ିଥିଲେ। ଫିଲ୍ମ ପ୍ରତି ଲୋକଙ୍କର ଭଲପାଇବା ଦେଖି ସେ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ। ବଲିଉଡ ଅଭିନେତା ଟାଇଗର ଶ୍ରଫଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିବେ ହ୍ରିତିକ ରୋଶନଙ୍କର ଭଉଣୀ। ଦାଦା ରାଜେଶ ରୋଶନଙ୍କ ଝିଅ ପଶ୍ମିନା ଟାଇଗରଙ୍କ ସହ ସ୍କ୍ରିନ୍ ସେୟାର କରିବେ ବୋଲି ଶୁଣିବାକୁ ମିଳୁଛି। ଯଦି ଏଭଳି ହୁଏ, ତେବେ ଦର୍ଶକ ନୂଆ ଯୋଡ଼ିଙ୍କୁ ପରଦାରେ ଦେଖିବାକୁ ପାଇବେ। କୁଣ୍ଡଲି ଭାଗ୍ୟ ଫେମ୍ ଅଭିନେତା ମାନତି ଜୋରା ତାଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛନ୍ତି। ସେ ଗ୍ରୀକ୍ ଗର୍ଲଫ୍ରେଣ୍ଡଙ୍କୁ ଜୁଲାଇ 9ରେ ବିବାହ କରିଛନ୍ତି। ଆଣ୍ଡ୍ରିଆ ଜଣେ ନୃତ୍ୟ ଶିକ୍ଷକ ରହିଛନ୍ତି।
ତାଙ୍କ ବିବାହରେ ପରିବାର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁମାନେ ଯୋଗ ଦେଇଥିଲେ। ଅଭିନେତାଙ୍କର ବିବାହ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବାଂଲାଦେଶର ଜଣାଶୁଣା ଅଭିନେତା ଶାକିବ ଖାନ ଅଭିନୀତ ମୁଭି ପ୍ରିୟତମାକୁ ବାଂଲାଦେଶରେ ଭଲ ପ୍ରତିକ୍ରିୟା ମିଳିଛି। ଏବେ ଏହି ଅଭିନେତା ତାଙ୍କ ବଲିଉଡ ଡେବ୍ୟୁକୁ ନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ତେବେ ତାଙ୍କ ବିପକ୍ଷର ନାୟିକା କିଏ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି ଫିଲ୍ମ ପାଇଁ ପ୍ରାଚୀ ଦେଶାଇ, ନେହା ଶର୍ମା, ଜରିନ ଖାନ ଓ ଶେହନାଜ ଗିଲଙ୍କ ନାମ ଆଗରେ ରହିଛି। ଅଭିନେତ୍ରୀ ରବୀନା ଟଣ୍ଡନ ଦୀର୍ଘ ଦିନ ପରେ ଚମତ୍କାର ଅନ୍ଦାଜରେ ପରଦାକୁ ଫେରିଛନ୍ତି। ଖୁବ୍ ଶୀଘ୍ର ସେ ଫିଲ୍ମ ୱାନ୍ ଫ୍ରାଇଡେ ନାଇଟ୍ରେ ନଜର ଆସିବେ। ନିକଟରେ ଏହି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲର ସସ୍ପେନ୍ସ ଏବଂ ରୋମାଞ୍ଚରେ ପରିପୂର୍ଣ୍ଣ ରହିଛି। ବଲିଉଡ ଖିଲାଡ଼ି ବୟ ଅକ୍ଷୟ କୁମାରଙ୍କ ମୁଭି ଓ ମାଇ ଗଡ୍ 2କୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏହାର ଟ୍ରେଲର ରିଲିଜ୍ ହୋଇଥିବା ବେଳେ ଗୁରୁବାର ଏହି ମୁଭିର ଏକ ଗୀତ ହର ହର ମହାଦେବ ରିଲିଜ୍ ହୋଇଛି। ଏହି ଗୀତରେ ଅକ୍ଷୟ କୁମାର ଶିବ ତାଣ୍ଡବ ନୃତ୍ୟ କରୁଥିବାର ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଏହି ଗୀତକୁ ନେଇ ବେଶ୍ ଚର୍ଚ୍ଚା ମଧ୍ୟ ହେଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।